ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ପଖାଳ ସାଙ୍ଗେ ଖାଇବା ପାଇଁ ଫିସ୍ କଟଲେଟ୍। ଫିସ୍ କଟଲେଟ୍ ପାଇଁ ଭାକୁର ମାଛର କିଛି ପେଟି ପିସ୍କୁ ସିଝାଇ ରଖିବେ। ମାଛ ଗୁଡ଼ିକ ସିଝିଗଲା ପରେ ତା ଭିତରୁ କଣ୍ଟା ଗୁଡ଼ିକ କାଢ଼ି ନେଇ ଚକଟି ଦେବେ। ଚକଟି ରଖିଥିବା ମାଛରେ କିଛି କଟା ପିଆଜ, କଞ୍ଚା ଲଙ୍କା ଓ ଅଦା ରସୁଣର ପେଷ୍ଟ ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ କିଛି ଗୋଲମରିଚ ଗୁଣ୍ଡ ଓ 2 ଚାମଚ ବେସନ ଦେଇ ଗୋଳାଇ ଦେବେ। ଆଉ ତାପରେ ହାତ ପାପୁଲି ରଖି ଏମିତି ଗୋଲ ଗୋଲ ବଡ଼ା ଭଳିଆ ବନେଇ ନେବେ। ଆଉ ତାପରେ ସେଗୁଡ଼ିକୁ ବ୍ରେଡ଼ କ୍ରମ୍ରେ କଟିଂ କରି ଡିପ୍ ଫ୍ରାଏ କରିନେବେ। ଆଉ 5 ମିନିଟ୍ ପରେ ଆରପଟ ସାଇଡ଼କୁ ଓଲଟାଇ ଦେବେ ଏବଂ ରେଡ଼ି କରିଦେବେ ଫିସ୍ କଟଲେଟ୍। ଆଉ ୟାକୁ ପଖାଳ ସହିତ ଲଗେଇ ଖାଇଲେ ପଖାଳ ତ ଉଡ଼ିବ। ଆଉ ରେସିପିଟିକୁ ଘରେ କରିକି ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ ରେସିପିଟି କେମିତି ଲାଗିଲା। ଆମେ ତ ଫିସ୍ କଟଲେଟ୍ ବନେଇ ଚାଲିଲୁ ପଖାଳ ଖାଇବାକୁ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।